ଶୁଭ ସକାଳ ସାଙ୍ଗମାନେ। ମୁଁ ସକାଳୁ ସକାଳୁ ଉଠି ସଜବାଜ ହେଇଗଲି ଆଉ ଠାକୁରଙ୍କୁ ଯାଇକି ମୁଣ୍ଡିଆ ମାରିଲି। ଆଉ ଚାଲିଲା ସବୁଦିନ ଭଳି ଡେଲିର ରୁଟିନ, ଚକୁଳି ପିଠା ସହିତ ଭଜା, ଖାଇଲେ ଲାଗିବ ମଜା। ସାଙ୍ଗମାନେ ଜାଣିଛନ୍ତି, ମୁଁ ଆଜି ବହୁତ ବ୍ୟସ୍ତରେ ଅଛି, କାହିଁକି ନା ଆଜି ମୋ ଦିଅରଙ୍କର ମଙ୍ଗନରେ ହଳଦୀ ପାଣିରେ ଗାଧୁଆ ହଉଛି। ଆମେ 7 ଜଣ ଆସିଲୁ ହଳଦୀ ଲଗେଇବା ପାଇଁ, ଆଉ ଜଣ ଜଣ କରିକି ହଳଦୀ ଲଗେଇଦେଲେ ଆଉ ଦିଅରଙ୍କୁ ବାଡୁଅ ପାଣିରେ ଗାଧେଇ ଦେଲେ। ସାଙ୍ଗମାନେ, ଆଜିର ବିଶେଷ ସୂଚନା, ସବୁ ବ୍ଲଗ ଆମର ଆଭେଲେବୁଲ ହେଇଗଲାଣି। ଆଜି ବି ନୂଆ ବ୍ଲଗ ଆସିବ, ଦେଖିବା ପାଇଁ ବିଲକୁଲ ବି ଭୁଲିବେନି। ଇଲୋ ହେ ଇଲୋ, ଆମକୁ ଛାଡି ଆଉ ସମସ୍ତେ ଖାଇସାରିଲେଣି। ସାଙ୍ଗମାନେ, ଏବେ ଟାଇମ ଆସିଗଲା ଦିଅରଙ୍କ ହାତରେ ମେହେନ୍ଦି ଲଗେଇବାର। ମେହେନ୍ଦି ଲଗେଇବା ପାଇଁ ଆସିଥିଲେ ଟିକି କିଲୁସ, ଆଉ ଆମେ ଦୁଇ ଜଣ ଛିଡା ହୋଇ ଦେଖୁଥିଲୁ କେମିତି ମେହେନ୍ଦି ଲଗଉଛନ୍ତି ବୋଲି। ମେହେନ୍ଦି ଲଗଉ ଲଗଉ ଜମିଲା ଗହଳି, ଆଉ ଗହଳି ଭିତରେ ଜାଣିପାରିଲୁନି କେତେବେଳେ ମେହେନ୍ଦି ଗଲା ସରି। ଆଉ ସାଙ୍ଗମାନେ, ଭିଡିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିନ୍ତ କରିଯିବେ। ଜୟ ଜଗନ୍ନାଥ।